ଭିଜିଲାନ୍ସ ଜାଲରେ ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ। 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା କୃଷି ଜିଲ୍ଲା ଅଧିକାରୀ। ଅଭିଯୁକ୍ତ କୃଷି ଅଧିକାରୀ ହେଲେ ହିମାଂଶୁ ଶେଖର ପାଢ଼ୀ। ପିଓଏସ୍ ମେସିନ୍ ନବୀକରଣ ପାଇଁ ଆଗଲପୁର ବ୍ଲକ ପଣ୍ଡିକିଟାଲ ଗାଁର ଦୁର୍ଯ୍ୟୋଧନ ବାରିକ ନାମକ ଜଣେ ଲାଇସେନ୍ସ ପ୍ରାପ୍ତ ସାର ବ୍ୟବସାୟୀଙ୍କଠାରୁ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 7000 ଟଙ୍କା ଲାଞ୍ଚ ନେବା ବେଳେ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିଛନ୍ତି। ଏହାସହ ରସାୟନ ପ୍ରଲେପ ଦିଆଇ 7000 ଟଙ୍କା ତାଙ୍କ ନିକଟରୁ ଜବତ କରି ଭିଜିଲାନ୍ସ ବିଭାଗ ଅଭିଯୁକ୍ତ ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କ କାର୍ଯ୍ୟାଳୟ ସମେତ ବଲାଙ୍ଗୀର ସହର ହାତୀ ଶାଳପଡ଼ାରେ ରହୁଥିବା ଭଡ଼ା ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଅଭିଯୋଗ ପରେ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଓ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ନେଇ ସୂଚନା ମିଳିଛି।
କାହାକୁ ଧରିଛନ୍ତି ଲାଞ୍ଚ ନେବା ବେଳେ?
ଆଜି ସେ ହିମାଂଶୁ ଶେଖର ପାଢ଼ୀ, district agriculture officer, agriculture district officer, ସେ ବଲାଙ୍ଗୀର, ତାଙ୍କର ଆଜି ଲାଞ୍ଚ ନେଲା ବେଳେ 7000 ଟଙ୍କା ଟ୍ରାପ୍ ହେଇଛି।
ସାର୍, କାହାଠୁ ନେଉଥିଲେ?
ସେ ଦୁର୍ଯ୍ୟୋଧନ ବାରିକ ବୋଲି ଜଣେ ଫର୍ଟିଲାଇଜର ଲାଇସେନ୍ସି ଅଛନ୍ତି, ତାଙ୍କ ନେଉଥିଲେ।
ସାର୍, କୋଉ କୋଉ ଜାଗାରେ ଚଢ଼ଉ ହେଇଛି ସାର୍?
ପ୍ଲିଜ୍ ଆଉ।
ନାଇଁ, ଆପଣଙ୍କ ବିରୁଦ୍ଧରେ ଯୋଉ
କେତେ ଥର ବାରମ୍ବାର ସେଇ ବାଇଟ୍ ନେବେ ଆପଣ?
ହଁ, ନେବି ବାରମ୍ବାର।
ଅଭିଯୋଗ ଜାଣିନି, ଅଭିଯୋଗ ଜାଣିନି ଏପର୍ଯ୍ୟନ୍ତ କ'ଣ ଆସିଛି ଅଭିଯୋଗ, ସେ କହିବେ।
କିନ୍ତୁ ଆପଣଙ୍କ ଘରୁ ଗଞ୍ଜେଇ ବାହାରିଛି।
ଫାଲତୁ କଥା।
ସେଟା ଆଜ୍ଞା ଭିଜୁଆଲ ଆମର ପାଖେ ତ ଅଛି, ଫାଲତୁ କଥା କାଣା କି? ଭିଜୁଆଲ ରଖୁଛୁ ଆମେ।
ଥୋଇକି ମୋ ଘରେ କହୁଛନ୍ତି ଗଞ୍ଜେଇ ବାହାରିଛି।
ମୋର୍ ନାଁ ଦୁର୍ଯ୍ୟୋଧନ ବାରିକ, ମୋର୍ ଗାଁ ପଣକିଟାଲ, ପଞ୍ଚାୟତ ଝର୍ନିପାଲି, ବ୍ଲକ ଡୁଡ଼କା, ଥାନା। ଏଗ୍ରିକଲଚର ଅଫିସ୍କେ ମୁଇଁ ମେସିନ୍ ଲାଗି ଆସିଥିଲି। ମୋତେ WO, ଯେନ୍ଟାକି ଆମର୍ ବ୍ଲକ WO, ସେ କହିଲେ ଯେ ତମେ ଡିଷ୍ଟ୍ରିକ୍ଟ ଇଓ ଠାନ୍କେ ଯାଅ ଆର୍ ସେ ତାର୍ ଠାନୁ ମେସିନ୍ ଆନବ ବୋଲିକରି ଯେତେବେଲେ କହିଲେ, ମୁଇଁ ଇଓ ଆଜ୍ଞା ଯେତେବେଲେ ଭେଟ ପଡ଼ଲି, ସେ ମୋତେ 10,000 ଟଙ୍କା ଆନିକରି ଆ ଆରୁ ମେସିନ୍ ତୁଇ ନେବୁ ବୋଲିକରି କହିଲେ। ଯେ 10,000 ଟଙ୍କା ମୁଇଁ କେନ ପାଇମି ବୋଲିକରି ଦେଖିଲି, ପଇସା ପତର ତ ନେଇ ପାଇଲି। ତାର୍ପରେ କାଣା କର୍ସି ବୋଲିକରି ମୁଇଁ ଥରେ ମୋବାଇଲରେ ଦେଖିଥିଲି ଆମର୍ ଭିଜିଲାନ୍ସ ଟିମ୍ର କଥାବାର୍ତ୍ତା। ତାର୍ପରେ ଆସିକରି ଆଜ୍ଞାମାନଙ୍କର୍ନ ଯୋଗାଯୋଗ କରିକରି ମୁଇଁ ଏଇଟା ଯାଇକରି ଅଫିସରେ ଆଜ୍ ତାଙ୍କ ସାଙ୍ଗେ ତାହାକୁ ପଇସା ଦେଇଥିଲି, 7000 ଟଙ୍କା ଆଜି ଦେଇଥିଲି। 10,000 ଡିମାଣ୍ଡ କରିଥିଲା। ଆଗରୁ 15,000 ନେଇଥିଲେ ଆର୍ ପରଦିନ 3000 ନେଇଥିଲେ ଆର୍ ଆଜିରକା 7000 ନେଲେ। ଟୋଟାଲ୍ 25,000 ମନୁ ଇ ନେଇଛି। ସେ ପିଅସ୍ ମେସିନ୍ ବୋଲିକରି ଆମକୁ ଯେନ୍ ଲାଇସେନ୍ସର ମେସିନ୍ ଯେନ୍ ଗୋଟେ ମିଲ୍ସି, ସେଟା ସେ ମେସିନ୍ରେ ସାର୍ ହୋଲସେଲର୍ ଠାନୁ ଆମେ ନେଇପାରସୁଁ, ସେଥି ଏଣ୍ଟ୍ରି କରି କରି। ତାର୍ପରେ ସେଥିରେ ଆଧାର କାର୍ଡ଼ ମାନେ ଆମେ ଏଣ୍ଟ୍ରି କରି କରି ବିକି ବି ପାରସୁଁ। ସେ ମେସିନ୍ଟା ମୋତେ ନି ମିଲୁଥାଏ। 2019ରେ ମୁଇଁ ଲାଇସେନ୍ସ କରିଥିଲି। 19 25/5/2019ରେ ହେତ୍କି ଦିନ ମୁଇଁ କିଣିରୁଛେଁ। ହେତ୍କି ଦିନ ମୋତେ ହଇରାଣ କରତେ ଲଗେଇଛେ। ଆରୁ ପଇସା ପତ୍ର ଯେତେବେଲେ ଦେଖିଲେ ବି ମୁଇଁ ବ୍ଲକ୍କେ 10-15 ଥର ନର ଦେଇଛେଁ, ଆରୁ ବଲାଙ୍ଗୀର ବି ବହୁତ ଥର ହେଇଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।